ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ସପ୍ତମ ପାସ୍ ଏବଂ +2 ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ବିଷୟରେ। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ? ଏଠି ଦେଖନ୍ତୁ, ଦୁଇଟି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଦୁଇଟି ଫର୍ମକୁ କିପରି ଆପଣମାନେ ଫିଲ୍ଅପ୍ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଏବଂ ଭଲ ପାଇବାର ଗୋଟେ ଗୋଟେ ଆପଣମାନେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କରିବା ଦ୍ୱାରା ଆମକୁ ତ ଉତ୍ସାହିତ ଲାଗିଥାଏ, ଆଗ୍ରହ ଲାଗିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନଟି ଆସିଛି Office of the District Judge କେନ୍ଦୁଝରରେ ଆପଣଙ୍କ ନିଯୁକ୍ତି ସୁଯୋଗ ଆସିଛି। ଏଠି ଆପଣଙ୍କର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ସାଲେରୀ ପ୍ୟାକେଜ୍ ମଧ୍ୟ ବହୁତ ଭଲ ରହିଛି। ଏବଂ ପୋଷ୍ଟ ସବୁ କ'ଣ କ'ଣ ରହିଛି, ଆମେ ପ୍ରଥମେ ଦେଖିନେବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ I ରହିଛି, ଡ୍ରାଇଭର ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ସାଲେରୀ ପ୍ୟାକେଜ୍ ରହିଛି 19,900 ଟଙ୍କାରୁ ଆପଣଙ୍କର ବଢ଼ିକି 81,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ। ପ୍ରତି ପଦବୀ ଅନୁସାରେ ସାଲେରୀ ମଧ୍ୟ ଚେଞ୍ଜ ରହିଛି। ପ୍ରଥମେ ଦେଖିବା କେତେ କେତେ ପଦବୀ ସବୁ ଖାଲି ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କ 13ଟି ପଦବୀ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କ ଚାରିଟି ପଦବୀ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ ଦୁଇଟି ପଦବୀ ରହିଛି ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଗୋଟେ ପଦବୀ ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଦେଖିଯିବା ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। Junior clerk cum copyist, junior typist, stenographer grade triple I ପାଇଁ ଆପଣମାନେ +2 ପାସ୍ କରିଥିବା ଦରକାର। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA ବା PGDCA ଯାହା ବି ଆପଣ କରିଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍। ଏବଂ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆମ ମେନ୍ ଫୋକସ୍ ରହିଛି, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର ଏବଂ ME ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣମାନେ 40 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର। ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ I ପାଇଁ 80 ୱାର୍ଡ଼ ରହିଛି ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ରହିଛି ପର୍ ମିନିଟ୍ ଆପଣମାନେ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର। ଡ୍ରାଇଭର ପୋଷ୍ଟ ଆସିଲା। ଡ୍ରାଇଭର ପୋଷ୍ଟ ପାଇଁ ଆପଣମାନେ ସପ୍ତମ ପାସ୍ କରିଥିଲେ ଏଠି ଆବେଦନ କରିପାରିବେ ଏବଂ ଆପଣମାନେ ଓଡ଼ିଆ, ଇଂଲିଶ ଆପଣମାନେ ଜାଣିଥିବା ଦରକାର ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଏବଂ 3 ବର୍ଷର ଏକ୍ସପିରିଏନ୍ସ, ଗାଡ଼ି ଚଲାଇ ପାରୁଥିବେ ବୋଲି 3 ବର୍ଷର ଏକ୍ସପିରିଏନ୍ସ ଗୋଟେ ଥିବା ଦରକାର। ଏବଂ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ସେ ଏକା ଜିନିଷ ରହିଛି, ଆପଣ ଓଡ଼ିଆ ଜାଣିଥିବା ଦରକାର ଏବଂ ଭଲ କ୍ୟାରେକ୍ଟର, ଗୁଡ୍ କ୍ୟାରେକ୍ଟର ଆପଣଙ୍କର ହେଇଥିବା ଦରକାର। ଦେଖନ୍ତୁ, ଆମେ ମେନ୍ ରହିବା, ମେନ୍ ପଏଣ୍ଟକୁ ଯିବା। 100 ଟଙ୍କା ଆପଣଙ୍କୁ ଏଠି ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ? ଏ ଯେଉଁ ମେନସନ୍ କରାଯାଇଛି, ଏଇ ହେଡ଼୍ରେ ଆପଣ ହିଁ କାଟିବେ। ଟ୍ରେଜେରୀ ଚାଲାଣ ଏଇ ଆଡ୍ରେସ୍ରେ କାଟିବେ। ଏବଂ SC ST ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। କେମିତି କ'ଣ ଆପଣମାନେ ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦୁଝରକୁ ଆପଣମାନେ ଏଇ ଆଡ୍ରେସ୍ରେ ପଠାଇବେ। 16/9/2019 ରହିଛି ତାର ଲାଷ୍ଟ ଡେଟ୍। ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ଏଠି ଆପଣଙ୍କର ଏକ୍ଜାମ୍ କିପରି ରହିବ? ଦେଖନ୍ତୁ, ରିଟିନ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ଏବଂ ଭାଇବା ଭଏସ୍ ଆପଣଙ୍କର ରହିବ। ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିପାରିଥିବେ ଯେ କେଉଁ କେଉଁ ସବଜେକ୍ଟ ରହିବ। ଏକା ଜିନିଷ ରହିଛି ଏଠି ଆପଣମାନଙ୍କର। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ପଜ୍ କରିକି ଏଠି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ PDF ଫାଇଲ୍ଟି ଦେଇଦେବି, ଆପଣମାନେ ଦେଖିପାରିବେ। ଆପଣଙ୍କୁ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ। Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ I ପାଇଁ ଆପଣମାନେ ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଦଶମ ମାର୍କସିଟ୍ ଏବଂ +2 ମାର୍କସିଟ୍ ଏବଂ diploma certificate, diploma in computer application ବା DCA କିମ୍ବା PGDCA computer certificate ଅଛି ଯଦି ଆପଣମାନେ ଦେଇପାରିବେ। ଏବଂ ଆପଣଙ୍କର ଏଠି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ମେଡ଼ିକାଲରୁ ଆପଣମାନେ ପାଇପାରିବେ, ସରପଞ୍ଚଙ୍କଠୁ ପାଇପାରିବେ। ଏବଂ ଆପଣଙ୍କର ଏଠି ଆପଣଙ୍କର ଓରିଜିନାଲ୍ ଟ୍ରେଜେରୀ ଚାଲାଣ ଯେଉଁ କାଟିଥିବେ, 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣଙ୍କୁ ଦେବାକୁ ପଡ଼ିବ। ଓରିଜିନାଲ୍ କପି ଦେବେ। ଚାରିଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଟୁ ସେଲ୍ଫ ଆଡ୍ରେସେଡ୍ ଏନଭଲପ୍, ଦୁଇଟି ଏନଭଲପ୍ ଏକ୍ସଟ୍ରା ଦେବେ। ପୋଷ୍ଟାଲ ଷ୍ଟାମ୍ପ, ପ୍ରତି ଏନଭଲପ୍ରେ ଆପଣଙ୍କୁ 5 ଟଙ୍କାର ଷ୍ଟାମ୍ପ ଲାଗିଥିବା ଦରକାର, ପୋଷ୍ଟାଲ ଷ୍ଟାମ୍ପ। ଏବଂ ଆପଣଙ୍କର ଟାଇପିଂ ରାଇଟିଂ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ଦେଇପାରିବେ ଜୁନିୟର ଟାଇପିଷ୍ଟ ପାଇଁ। ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ short hand and typing certificate ଆପଣ ଯଦି ଆବେଦନ କରୁଛନ୍ତି ତା ପାଇଁ, ତାହେଲେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ। ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ପୋଷ୍ଟ ରହିଛି, ଡ୍ରାଇଭର ପୋଷ୍ଟ ରହିଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଏକ୍ସପିରିଏନ୍ସ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତାର ଗୋଟେ ସାର୍ଟିଫିକେଟ୍ ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହା ଉପରେ ଡକୁମେଣ୍ଟ ରହିଛି ଏଠି ସେୟା ମଧ୍ୟ ଏକା ରହିଛି। ଏବଂ ପ୍ରଥମେ ଆମେ ଦୁଇଟି ଫର୍ମ ଯେଉଁ ରହିଛି, ସେ ଦୁଇଟି ଫର୍ମକୁ ଆପଣଙ୍କୁ ଦେଖେଇ ନେବି। ପ୍ରଥମ ଫର୍ମ ରହିଛି ଆପଣମାନେ junior clerk cum copyist, junior typist, stenographer grade triple I ପାଇଁ ଏ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଏଠି ଆପଣଙ୍କ ସିଗ୍ନେଚର ଦେବେ। ଏବଂ ସେକେଣ୍ଡ ଫର୍ମ ରହିଛି ଡ୍ରାଇଭର ପୋଷ୍ଟ ପାଇଁ। ଏ ଡ୍ରାଇଭର ପୋଷ୍ଟ ପାଇଁ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିପାରିବେ କିମ୍ବା କଲ୍ ମଧ୍ୟ କରିପାରିବେ।